ନିକୁଞ୍ଜ କିଶୋର ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି, ଖୋର୍ଦ୍ଧା।
ଆଜି ଯେଉଁ ଘଟଣା ବର୍ତ୍ତମାନ ଆପଣ ସିସିଟିଭି ଫୁଟେଜ ବର୍ତ୍ତମାନ ସାର୍ବଜନୀନ କରାଗଲା, ଆପଣ ତା ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ଗତ 25 ତାରିଖ ଦିନ ଯେଉଁଦିନ ନିର୍ବାଚନ ଥିଲା, ନିର୍ବାଚନ ଦିନ ପରେ ଦିନର ଶେଷ ବେଳକୁ ଯେଉଁ ଘଟଣା ସବୁ ଘଟିଲା, ଯେଉଁ ପ୍ରକାର କାର୍ଯ୍ୟକଳାପ ହେଲା, ଇଏ ତ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଅର୍ଥାତ୍ କୌଣସି କଥା କିଛି ନଥାଇ, କୌଣସି ପ୍ରମାଣ ନଥାଇ, କୌଣସି ନଥାଇ ହଠାତ୍ ରାସ୍ତା ଅଧାରେ, ରାସ୍ତା ମଝିରେ ବେଗୁନିଆ ସାରୁଅ ପାଖରେ ଆତଙ୍କବାଦୀଙ୍କୁ ଧରିଲା ପରି ଆମର ସ୍ଥାନୀୟ ପୋଲିସ ଅଟକେଇ ରଖିଲେ। ଆମର ସାଂସଦଙ୍କ କାରକୁ ଅଟକେଇଲେ। ତା ଭିତରେ ସାଂସଦ, ଆମର ଚିଲିକା ବିଧାୟକ, ଖୋର୍ଦ୍ଧା ବିଧାନସଭାର ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ସେଇ ଗାଡ଼ି ଭିତରୁ ଭିଡ଼ି ନେଇଗଲା ଏଠିକାର SDPO Dilip Das ଓ ତାଙ୍କ ସାଙ୍ଗରେ ଗୋଟେ ପୋଲିସ ଅଫିସର ଥିଲେ। ସେମାନେ କୌଣସି କାରଣ ନ ଦେଖେଇ ତାଙ୍କୁ ନେଇଯାଇ ତାପରେ ତାଙ୍କୁ ଯୋଉ ପ୍ରକାରର ବିନା ପ୍ରମାଣରେ, ବିନା ଇଏରେ ତାଙ୍କୁ ଆରେଷ୍ଟ କଲେ ଏବଂ ତାଙ୍କୁ ଫରୱାର୍ଡ କଲେ ରାତି ଅଧରେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ମୁଁ ଏକଥା କହିବାକୁ ଚାହେଁ, ଏ ଜିନିଷ ଯେତେବେଳେ ଆମେ ସବୁ ଶୁଣିଲୁ, 6ଟା 18 ମିନିଟରେ ସେ ତାଙ୍କୁ ଏଫଆଇଆର ହେଇଛି, କିନ୍ତୁ 4ଟା ବେଳେ 4ଟା 13 ମିନିଟରେ କେମିତି ସେ ତାଙ୍କୁ ଅଟକ ରଖିଲେ, ତାଙ୍କୁ ସେ ଗାଡ଼ି ଭିତରୁ ଭିଡ଼ିଲେ, ଏହା ଜଣାପଡୁନାହିଁ। ଇଏ ଜଣାପଡୁଛି ଇଏ SDPO ଅଭିସନ୍ଧିମୂଳକ ତାଙ୍କର ଯୋଜନା ଥିଲା, ଆଗରୁ ସେ ଯୋଜନା କରିଥିଲେ, ଏକଥା କଲେ। ତାପରେ ପରେ ଆଜି ତାପରେ ପରେ ଆମେ ବି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା, ନିଃସର୍ତ୍ତ ଖଲାସ କରିବା। ନିଃସର୍ତ୍ତ ଖଲାସ ସଙ୍ଗେ ସଙ୍ଗେ ଦିଲୀପ ଦାସଙ୍କର ଯୋଉ ପ୍ରକାରର ବିଜେଡିର ଗୁଣ୍ଡାଗିରି କରିବା, ବିଜେଡିର ପୋଲିସ ଗୁଣ୍ଡା ହେଇ ସାଜିକିରି ଯୋଉ କାର୍ଯ୍ୟ ଥିଲେ, ତାକୁ ବିରୋଧ କରିକିରି ଗତକାଲି ଆମର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ଆମେ ଏ ପ୍ରକାର ସମସ୍ତେ ଡିମାଣ୍ଡ କରିଥିଲେ, ଯଦି ପ୍ରକୃତରେ ଦୋଷ ଅଛି ତାଙ୍କର, ସିସିଟିଭି ଫୁଟେଜ ବାହାର କରାଯାଉ। ସିସିଟିଭି ଫୁଟେଜରେ ଯଦି ବାହାରିଲା ସିଏ ଦୋଷୀ ଥିବେ, ଆମର କିଛି ନେତା ବି କହିଲେ ଦୋଷୀ ଥିଲେ ତାଙ୍କୁ ଦଣ୍ଡ ଦିଆଯାଉ, ଏଥିରେ କିଛି ଆମର ଆପତ୍ତି ନାହିଁ। କିନ୍ତୁ ଦୁର୍ଭାଗ୍ୟ ଯେ ସେ ପର୍ଯ୍ୟନ୍ତ ଆପଣଙ୍କର ସରକାରଙ୍କର ଯୋଉମାନେ ଅଛନ୍ତି, ତାଙ୍କର କର୍ମଚାରୀ ଅଛନ୍ତି, ସେମାନେ ୟା ପ୍ରତି ଧ୍ୟାନ ନ ଦେଇ ତାଙ୍କୁ ଜେଲରେ ରଖି, ଜେଲରେ ବିଭିନ୍ନ ପ୍ରକାରର ଆଜି ବି ଶୁଣାଯାଉଛି ଜେଲରେ ଏକଦମ ସାଧାରଣ କଏଦୀ ଭଳିଆ ତାଙ୍କୁ ରଖିକିରି ଯୋଉ ପ୍ରକାର ଅତ୍ୟାଚାର କରୁଛନ୍ତି, ଇଏ ଆହୁରି ନିନ୍ଦନୀୟ। ଏକଥା କିନ୍ତୁ ମୁଁ କହିବାକୁ ଚାହେଁ ଯେ ଆଜି ପ୍ରମାଣରେ ଆଜି ଦେଖିଲା ପରେ, ଆଜି ଯେତେବେଳେ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ସାଂସଦ ଭୁବନେଶ୍ୱର, ସେ କୋଉଠୁ ସିସିଟିଭି ଫୁଟେଜ ପାଇଲେ ଏବଂ ତାକୁ ବି ବର୍ତ୍ତମାନ ସେ କହିଲେ ସିସିଟିଭି ଫୁଟେଜ ଅଛି। ସେଠିକାର କିଛି ସାଧାରଣ ଜନତା ଯେଉଁମାନେ ବିଜୁ ଜନତା ଦଳର କର୍ମୀ, ସେ ବି ଖୋଲାଖୋଲି ଭାବରେ ପୁରା ପ୍ରକାଶ କରିଛନ୍ତି। ତାଙ୍କର ବି ଗୋଟେ ଅଡିଓ ମୋ ପାଖରେ ବି ରହିଛି, ଯୋଉଥିରେ କି ସମ୍ପୂର୍ଣ୍ଣ ଭାବରେ ସେ କହୁଛନ୍ତି ଯେ ପ୍ରଶାନ୍ତ ଜଗଦେବଙ୍କର କୌଣସି ଭୁଲ ନାହିଁ, ସେ ଭୋଟ ଦେଇଛନ୍ତି, କିନ୍ତୁ କିଛି ଅସାମାଜିକ ଯୁବକ ସେମାନେ ଆସି ତା ଭିତରେ ବୁଥ ଭିତରେ ପଶି ମଦ ଖାଇକି ସେଠି ଗଣ୍ଡଗୋଳ କରି ସେ ମେସିନ ଭାଙ୍ଗିଛନ୍ତି, ଯାହାକି ସିସିଟିଭି ଫୁଟେଜରେ ବି ସେୟା ଦେଖାଯାଉଛି। ମୁଁ ଏକଥା ପ୍ରଶ୍ନ ପଚାରିବାକୁ ଚାହେଁ ଯେ ନିର୍ବାଚନ କମିଶନ ଅଫ ଇଣ୍ଡିଆ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏ ଆମର ଗଣତନ୍ତ୍ର ନିର୍ବାଚନକୁ କୌଣସି ପ୍ରକାର ଏଥିରେ ଭୁଲ ନ ରହୁ, ଏ ସମ୍ପୂର୍ଣ୍ଣ ଭାବରେ ଠିକ ଭାବରେ ହଉ, ଏକଥାକୁ ଏ କରି ସବୁ ବ୍ୟବସ୍ଥା ରହିଛି। ପୋଲିସ, ରାଜ୍ୟ ପୋଲିସକୁ କୁହାଯାଇଛି ସୁରକ୍ଷା ଦେବା ପାଇଁ। ଇଏ ଲଜ୍ଜାର ବିଷୟ ଅଛି, ସେ ବୁଥରେ କୌଣସି ଗୋଟିଏ ପୋଲିସ ନଥିଲେ। ମୁଁ ଯାହା ଖବର ପାଇଲି, ଗୋଟେ ସାଧାରଣ କନଷ୍ଟେବଳ ଥିଲା, ଯାହା ଫଳରେ କି ରାମ ଦାମ ସାମ ତା ଭିତରେ ପ୍ରବେଶ କରୁଥିଲେ। ତାହେଲେ ତ ଇଏ ନିଶ୍ଚିତ ଭାବରେ ଜଣା ପଡୁଥିଲା ଯେ ସେ ନିର୍ବାଚନ ଠିକ ଭାବରେ ହଉନଥିଲା, ଯିଏ ଯାହାର ଜବରଦଖଲ କରି ସେ ନିର୍ବାଚନ ଚାଲିଥିଲା, ଆଉ ସେଠି ପାଟି ତୁଣ୍ଡରୁ ଜଣା ପଡୁଥିଲା ଇଏ। ତାହେଲେ ନିର୍ବାଚନ କମିଶନ ବି ଜବାବ ଦିଅନ୍ତୁ, ଏଠି ରାଜ୍ୟର ଯେ ନିର୍ବାଚନ ଅଧିକାରୀ ଅଛନ୍ତି ସେ ଜବାବ ଦିଅନ୍ତୁ, କୋଉ ପ୍ରକାର କାର୍ଯ୍ୟ ସେ କରୁଥିଲେ ସବୁ ଜାଗାରେ ଏ ପ୍ରକାର ଇଏ। ଆଉ ପ୍ରିଜାଇଡିଂ ଅଫିସର ମାନେ, ଯୋଉମାନେ କି ପ୍ରିଜାଇଡିଂ ଅଫିସର ସବୁ ବହୁତ ସ୍ଥାନରେ ଦେଖିଛି, ଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବି ବହୁତ ସ୍ଥାନ ମୁଁ ବୁଲିଛି, ଦେଖିଛି, ଅଫିସର ମାନେ, ପ୍ରିଜାଇଡିଂ ଅଫିସର ମାନେ ଠିକ ଭାବରେ କାର୍ଯ୍ୟ କରୁନଥିଲେ, ଯାହା ଫଳରେ କି ବହୁ ଲୋକ ବି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଥିଲେ, ମହିଳାମାନେ ବହୁତ କଷ୍ଟ ପାଉଥିଲେ। ଇଏ ୟାଠୁ ଭଳି ନିର୍ବାଚନ କମିଶନ ଏଥିରେ କି ପ୍ରକାରର ଠିକ ଭାବରେ ନିର୍ବାଚନ କରୁଥିଲେ ନାହିଁ, ଏକଥା ଲୋକମାନେ ବୁଝିବେ। ଆଉ ନିଜେ ନିର୍ବାଚନ କମିଶନ ଅଫ ଇଣ୍ଡିଆ ବି ୟାକୁ ଦେଖି ଜାଣିପାରୁଥିବେ ରାଜ୍ୟ ସରକାର ନିର୍ବାଚନକୁ କୋଉ ପ୍ରକାର ନଜରରେ କରୁଥିଲେ। ଚାହୁଁଥିଲେ ନିର୍ବାଚନ ନ ହଉ, ନିର୍ବାଚନ ଲୋକ ଭୋଟ ନ ଦିଅନ୍ତୁ, ସେଥିପାଇଁ ଗରମରେ ଘଣ୍ଟା ଘଣ୍ଟା ରଖିଲେ, ଲୋକ ଫେରିଯିବେ, ଯାହାଫଳରେ କି ଭୋଟ ପରସେଣ୍ଟେଜ କମିବ। ଇଏ ଯୋଜନା ଥିଲା ରାଜ୍ୟ ନିର୍ବାଚନ କମିଶନଙ୍କର, ମୋର ଯାହା ଅନୁଭୂତି ହେଲା। ଯାହା ବି ହଉ, ବର୍ତ୍ତମାନ ଏ ଯୋଉ କଥା ଅଛି, ପ୍ରଶାନ୍ତ ଜଗଦେବଙ୍କ ଉଦ୍ଦେଶ୍ୟରେ ଯୋଉ ଭଳିଆ ମିଥ୍ୟା ଇଏ ସେ ସ୍ଥାନୀୟ SDPO Dilip Das ଯୋଉ ଭଳିଆ କରିଛନ୍ତି, କାଣ୍ଡ କାରଖାନା ହେଇଛନ୍ତି, ଆଜି ପ୍ରମାଣ ହେଇଗଲା ଯେ ମିଥ୍ୟାରେ ଜଣେ ଷ୍ଟାଣ୍ଡିଂ ବିଧାୟକଙ୍କୁ ଆରେଷ୍ଟ କରିବା, ପୁଣି ସାଂସଦଙ୍କ ଗାଡିକୁ ରାସ୍ତା ମଝିରେ ଆତଙ୍କବାଦୀଙ୍କୁ ଅଟକେଇଲା ଭଳିଆ ଟ୍ରକ୍ ବସ୍କୁ ଠିଆ କରି ଅଟକେଇବା, ୟାଠୁ ଭଳି ଘୋର ଅପରାଧ କଣ ହେଇପାରେ? ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ରାଜ୍ୟର ଗୃହମନ୍ତ୍ରୀ, ସିଏ ଜବାବ ଦିଅନ୍ତୁ। ତାଙ୍କର ପୋଲିସ ଅଫିସର ମାନେ ସେମାନେ କଣ କରିବେ? ସେମାନେ ଯାଇକିରି ବୁଥ ଜଗିବେ, ବୁଥରେ ଶୃଙ୍ଖଳା ରକ୍ଷା କରିବେ କଣ? ଏଠି ସାଂସଦ ବିଧାୟକଙ୍କୁ ଅଟକେଇକିରି ନାଟକ କଲେ, ମିଛରେ ସେମାନଙ୍କୁ ଆଜି ଏ କଲେ। ଆଜି ସିସିଟିଭିରୁ ପ୍ରମାଣ ବର୍ତ୍ତମାନ ହେଇଗଲା। ତେଣୁ ଭାରତୀୟ ଜନତା ପାର୍ଟି ଆଜି ୟାକୁ ଘୋର ନିନ୍ଦା କରୁଛି। ଆଗାମୀ ଦିନରେ ୟାର ଜବାବ ଆମେ ଦେବୁ, ନିଶ୍ଚିତ ଭାବରେ ଆମେ ଦେବା ପଡିବନି, ସାଧାରଣ ଜନତାଙ୍କୁ ଜବାବ ଦେବେ। ଏ ରାଜ୍ୟ ସରକାର ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଦା ହେବ, ଯୋଉଟା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଛନ୍ତି, ଏ ରାଜ୍ୟ ସରକାରଙ୍କର ଶେଷ ଦିନ ହଉଛି, ଏକ୍ସପାୟରି ଡେଟ୍ ହଉଛି ଜୁନ 4 ତାରିଖ। ଜୁନ 4 ତାରିଖ ପରେ ପରେ ଇଏ ଏକ୍ସପାୟାର କରିଗଲା ପରେ ଆଉ ରହିବ ନାହିଁ। ତେଣୁ ଶେଷ ମୁହୂର୍ତ୍ତରେ, ଶେଷ ବେଳକୁ ଗଲା ବେଳକୁ ଦୀପ ଲିଭିଲା ବେଳେ ଯେମିତି ଜୋରରେ ଜଳେ, ଇଏ ସରକାର ଠିକ ଶେଷ ଅବସ୍ଥାରେ ଆସିଯାଇଛି। କେବଳ ବାଡ଼ିଆ ପିଟା କରିବା, ବହୁ ଜାଗାରେ ଆଜି ଧର୍ମଶାଳାରେ ବିଭୂତି ବଳବନ୍ତ, ତାଙ୍କର ପ୍ରଣବ ବଳବନ୍ତ ରାୟ ସିଏ ଭାଙ୍ଗିଲେ, ସେଠି କୌଣସି ପ୍ରକାର ସେଠି ତା ବିରୁଦ୍ଧରେ ଆକ୍ସନ ନିଆଗଲା ନାହିଁ। ତାଙ୍କରି କର୍ମୀମାନେ ଭାଙ୍ଗିଛନ୍ତି, ଗାଡି ପଶେଇକି ଭାଙ୍ଗିଛନ୍ତି, ତାଙ୍କ ଉପରେ କଲେକ୍ଟର ସେଠିକାର ଆକ୍ସନ ନେଲାନି। କଲେକ୍ଟର କହିଲା ଯେ ନାଇଁ, ଆମେ ବୁଝୁଛୁ, ତାଙ୍କୁ ଛାଡ଼ିଦେବା। କିନ୍ତୁ ଏଠି କୌଣସି ପ୍ରକାର ଗଣ୍ଡଗୋଳ ନଥାଇ, ଏଠି କିଛି କୌଣସି ପ୍ରକାର ନଥାଇ, ଏଠି ବାହାର ଲୋକ ଗଣ୍ଡଗୋଳ କଲେ, କିନ୍ତୁ ବିଧାୟକଙ୍କ ଉପରେ ଯୋଉ ଅମାନୁଷିକ କାର୍ଯ୍ୟ କରାଗଲା, ତାଙ୍କୁ ରାତି ଅଧିଆ ତାଙ୍କୁ ଆରେଷ୍ଟ କରି ରାତି ଅଧିଆ ତାଙ୍କୁ ଫରୱାର୍ଡ କରାଗଲା, ୟାଠୁ ଭଳି ଲଜ୍ଜାଜନକ କଣ ହେଇପାରେ? ୟାଟି ଜିଲ୍ଲା ପ୍ରଶାସନକୁ ଏଥିପାଇଁ ମୁଁ ଘୋର ନିନ୍ଦା କରୁଛି। ଜିଲ୍ଲା ପ୍ରଶାସନ ଏଠି ନିର୍ବାଚନ କେମିତି ଠିକ ଢଙ୍ଗରେ ହବ ତାକୁ ନ କରିକିରି କେମିତି ବିଧାୟକଙ୍କୁ ଆରେଷ୍ଟ କରିବେ, ବିଧାୟକଙ୍କୁ ଯୋଜନାବଦ୍ଧ ଭାବରେ ତାଙ୍କୁ ଫସେଇବା ପାଇଁ ଯୋଉ ପ୍ରକାର ଉଦ୍ୟମ କଲେ, ୟାକୁ ମୁଁ ଘୋର ନିନ୍ଦା କରୁଛି। ସେମାନେ ଏଠି ଲୋକଙ୍କର ଭଲ ଚାହୁଁନାହାନ୍ତି, କେବଳ ଜଣଙ୍କ ଉପରେ ଆକ୍ରୋଶମୂଳକ ତାଙ୍କୁ ଡରିକିରି, ପ୍ରଶାନ୍ତ ଜଗଦେବକୁ ଭୟ କରିକିରି ସେମାନେ ପ୍ରଶାନ୍ତ।